ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭୁବନେଶ୍ୱର ରାଜଭବନ ନିକଟ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାରେ ଆସିଲା ମାଂସ ଖଣ୍ଡର ଡିଏନ୍ଏ ରିପୋର୍ଟ। ଡିଏନ୍ଏ ରିପୋର୍ଟ ଅନୁସାରେ ନିଖୋଜ ସୀମାଞ୍ଚଳ ପରିଡ଼ାଙ୍କର ମୃତ୍ୟୁ ହୋଇଛି। ଏହା ସ୍ପଷ୍ଟ କରିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ସୀମାଞ୍ଚଳକୁ ମିଶାଇ ବିସ୍ଫୋରଣରେ ମୋଟ 2 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୀମାଞ୍ଚଳଙ୍କ ନିଖୋଜ ହେବା ପରେ ତାଙ୍କୁ ନେଇ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସୀମାଞ୍ଚଳଙ୍କ ମୃତ୍ୟୁ ନେଇ ସ୍ପଷ୍ଟ କରିଛନ୍ତି ପୋଲିସ କମିଶନର। ଗତ 7 ତାରିଖରେ ପେଟ୍ରୋଲ ପମ୍ପରେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ପେଟ୍ରୋଲ ପମ୍ପ ପାଖ ଗ୍ୟାସ୍ ଟାଙ୍କିରେ ବିସ୍ଫୋରଣ ହୋଇଥିଲା।
ରିପୋର୍ଟରୁ ସ୍ପଷ୍ଟ ହେଉଛି ଯେ ଘଟଣାରେ ନିରୁଦ୍ଦିଷ୍ଟ ସୀମାଞ୍ଚଳ ପରିଡ଼ାଙ୍କର ବିସ୍ଫୋରଣରେ ମୃତ୍ୟୁ ହୋଇଛି। ଏହି ତଥ୍ୟ ଆମେ ତାଙ୍କ ପରିବାର ବର୍ଗଙ୍କୁ ଜଣାଇ ଦେଇଛୁ ଓ ଗଭୀର ସମବେଦନା ଜ୍ଞାପନ କରୁଛୁ। ଆଇଓସି କର୍ତ୍ତୃପକ୍ଷଙ୍କୁ ମଧ୍ୟ ଏ ସଂକ୍ରାନ୍ତରେ ଜଣାଇ ଦିଆଯାଉଛି, ଫଳରେ ତାଙ୍କ ପରିବାର ବର୍ଗଙ୍କୁ କ୍ଷତିପୂରଣ ମିଳିପାରିବ। ଏହି ଘଟଣାରେ ସୀମାଞ୍ଚଳ ପରିଡ଼ାଙ୍କୁ ମିଶାଇ 2 ଜଣଙ୍କ ମୃତ୍ୟୁ ହୋଇସାରିଛି। ଅନ୍ୟ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବାର ସୂଚନା ଡିଏନ୍ଏ ରିପୋର୍ଟରେ ଦିଆଯାଇ ନାହିଁ। କେସ୍ର ତଦନ୍ତ ଚାଲିଛି ଓ ଖୁବ୍ ଶୀଘ୍ର ଦିନେ ଦୁଇ ଦିନ ଭିତରେ ଆମେ ଏ ସଂକ୍ରାନ୍ତରେ ଅଧିକ ତଥ୍ୟ ଆପଣମାନଙ୍କୁ ଦେବୁ।
ଏନେଇ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ପ୍ରେସ୍ କନଫରେନ୍ସ କରି ସେ ନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର। ଡିଏନ୍ଏ ରିପୋର୍ଟ ଆସିସାରିଛି, କ'ଣ ବିସ୍ତୃତ ଭାବରେ ଉଲ୍ଲେଖ କରିବେ, କ'ଣ ସେଥିରେ ଲେଖାଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଗତ 7 ତାରିଖ ଦିନ ରାଜଭବନ ଛକ ଯୋଉ ପେଟ୍ରୋଲ ପମ୍ପ ନିକଟ ସିଏନଜି ଯୋଉ ଟ୍ୟାଙ୍କ ଫାଟି ଯୋଉ ବିସ୍ଫୋରଣ ଘଟଣା ରାଜ୍ୟରେ ଏକ ଚର୍ଚ୍ଚାର ପ୍ରସଙ୍ଗ ହୋଇଥିଲା, ସେତେବେଳେ ଯୋଉ ଅନେକ ଯୋଉ ଘଟଣା ଘଟିଥିଲା ବିସ୍ଫୋରଣରେ ଦେଖିବାକୁ ମିଳିଥିଲା, ବିଭିନ୍ନ ସ୍ଥାନରେ ମଧ୍ୟ ମାଂସ ଖଣ୍ଡ ଛିଟିକି ପଡିଥିଲା, ବିସ୍ଫୋରଣ ଭୟାବହତା ଏମିତି ଥିଲା। ଯାହାକୁ ନେଇ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଯେ କୁହାଯାଉଥିଲା ଯେ କିଛି ଲୋକଙ୍କର ମଧ୍ୟ ମୃତ୍ୟୁ ଘଟିଛି, କିନ୍ତୁ ଘଟଣାସ୍ଥଳରେ ମଧ୍ୟ ସେଦିନ ଜଣଙ୍କର ମୃତ୍ୟୁ ଘଟିଛି ମଧ୍ୟ ଖବର ଆସିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ବିଭିନ୍ନ ଆଡୁ ମଧ୍ୟ ପ୍ରଶ୍ନ ଉଠିଥିଲା ଯେ ଅନେକ ଲୋକ ମଧ୍ୟ କାମ କରୁଥିଲେ, ଯାହାଙ୍କର ମଧ୍ୟ ପରିଚୟ ମିଳିପାରିନଥିଲା ବୋଲି କୁହାଯାଉଥିଲା। କିନ୍ତୁ ତା ଭିତରେ ଏଇ ଯୋଉ ସୀମାଞ୍ଚଳ ପରିଡ଼ାଙ୍କର ମଧ୍ୟ ମୃତ୍ୟୁ କଥା ନେଇ ମଧ୍ୟ ଅନେକ ସମୟରେ ମଧ୍ୟ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଥିଲା, ଯାହାକି ଆଜି ଯେତେବେଳେ ପୋଲିସ କମିଶନର ମଧ୍ୟ ଏ ବାବଦରେ ସ୍ପଷ୍ଟ କରିଛନ୍ତି, ଯୋଉ ମାଂସ ଖଣ୍ଡର ଯୋଉ ଡିଏନଏ ପରୀକ୍ଷା ହୋଇଥିଲା, ସେ ଯାହା ଜଣାପଡିଛି ଡିଏନଏ ରିପୋର୍ଟରୁ, ସେ ସୀମାଞ୍ଚଳ ପରିଡ଼ାଙ୍କର ଘଟଣାର ମଧ୍ୟ ମୃତ୍ୟୁ ଘଟିଥିବା ଜଣାପଡିଛି। କିନ୍ତୁ ଅନ୍ୟମାନଙ୍କର କାହାର ମୃତ୍ୟୁ ଘଟିଛି ନା ନାହିଁ, ସେ ସଂକ୍ରାନ୍ତରେ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନାହିଁ। କମିଶନର ମଧ୍ୟ ଏ ବାବଦରେ ମଧ୍ୟ ସ୍ପଷ୍ଟ କରିଛନ୍ତି, କେବଳ ବର୍ତ୍ତମାନ ସୁଦ୍ଧା ଘଟଣାରେ 2 ଜଣ ମୃତ୍ୟୁ ଘଟିଥିବା ବେଳେ ଯୋଉ ମାଂସ ଖଣ୍ଡ ମିଳିଥିଲା, ଯାହାକୁ ଡିଏନଏ ଟେଷ୍ଟ କରାଯାଇଥିଲା, ସେଥିରୁ ଜଣାପଡିଛି ଯେ ସୀମାଞ୍ଚଳ ପରିଡ଼ାଙ୍କର ମୃତ୍ୟୁ ଘଟିଛି। ଅର୍ଥାତ୍ ତାଙ୍କର ମୃତ୍ୟୁକୁ ନେଇ ବର୍ତ୍ତମାନ ଯୋଉ ଚର୍ଚ୍ଚା ହେଉଥିଲା, ବର୍ତ୍ତମାନ ତାର ପୂର୍ଣ୍ଣଚ୍ଛେଦ ପଡିଛି, ଅର୍ଥାତ୍ ସୀମାଞ୍ଚଳ ପରିଡ଼ାଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସ୍ପଷ୍ଟ ହୋଇଛି। ତେଣୁ ଅନ୍ୟମାନଙ୍କର ଘଟଣାସ୍ଥଳରେ ଯୋଉମାନେ କର୍ମଚାରୀମାନେ କାମ କରୁଥିଲେ, ତାଙ୍କର କାହାର ମୃତ୍ୟୁ ଘଟିଛି ନା ନାହିଁ, ସେ ବାବଦରେ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ତଦନ୍ତ ଜାରି ରହିଛି।
ବିଲକୁଲ, ତଦନ୍ତ ଜାରି ରହିଛି ଏବଂ ପୋଲିସ କମିଶନର ମଧ୍ୟ ସୂଚନା ଦେଇସାରିଛନ୍ତି, ଏହି ଘଟଣାରେ ବିସ୍ଫୋରଣରେ ମୋଟ 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଡିଏନ୍ଏ ରିପୋର୍ଟ ମଧ୍ୟ ସ୍ପଷ୍ଟ କରିଛି, ଯେଉଁ ମାଂସ ମିଳିଥିଲା, ମାଂସ ଖଣ୍ଡର ଡିଏନ୍ଏ ରିପୋର୍ଟ ସୂଚାଇ ଦେଇଛି ଯେ ନିଖୋଜ ସୀମାଞ୍ଚଳ ପରିଡ଼ାଙ୍କର ମୃତ୍ୟୁ ହୋଇଛି ଏହି ବିସ୍ଫୋରଣରେ। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଖୋର୍ଦ୍ଧା ସାରୁଆରେ ଓଟିଭି ଷ୍ଟୁଡିଓ ଜମି ଅନିୟମିତତାର ଆରମ୍ଭ ହେଲା କ୍ରାଇମବ୍ରାଞ୍ଚ ତଦନ୍ତ। 3 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ବିବାଦୀୟ ସ୍ଥାନରେ ପହଞ୍ଚି ଗାଁ ଲୋକଙ୍କ ସହ ଆଲୋଚନା କରିଛନ୍ତି। ଏଥିସହ ଓଟିଭି ଷ୍ଟୁଡିଓ ଭିତରକୁ ଯାଇଛନ୍ତି। ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସାରୁଆରେ ଓଟିଭି ଷ୍ଟୁଡିଓର ପାଚେରୀକୁ ଭାଙ୍ଗି ଦିଆଯାଇଥିଲା। ଗାଁର ଜଳ ଉତ୍ସକୁ ଅବରୋଧ କରି ନିର୍ମାଣ ହୋଇଥିବାରୁ ପାଚେରୀକୁ ଉଚ୍ଛେଦ କରିଥିଲା ପ୍ରଶାସନ। ଆଜିଠାରୁ ଆରମ୍ଭ ହୋଇଛି କ୍ରାଇମବ୍ରାଞ୍ଚ ଖୋଳତାଡ଼। ଓଡ଼ିଶା ଇନଫ୍ରାଟେକ୍ ସଂସ୍ଥା ପକ୍ଷରୁ ସାରୁଅରେ ଅନୁସୂଚିତ ଜାତି ବ୍ୟକ୍ତିଙ୍କର ଜମିକୁ ବେଆଇନ ଭାବେ କ୍ରୟ କରାଯାଇଥିବା ଅଭିଯୋଗ ହୋଇଛି। ଏହି ଜମି ଅନିୟମିତତାର ପ୍ରମାଣ ଜିଲ୍ଲା ପ୍ରଶାସନ ହାତରେ ଲାଗିବା ପରେ ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଜିଲ୍ଲାପାଳ ରାଜସ୍ୱ ବିଭାଗ ସଚିବଙ୍କୁ ଚିଠି ଲେଖିଥିଲେ। ଜିଲ୍ଲାପାଳଙ୍କ ଚିଠି ପାଇବାର 2 ଦିନ ପରେ ରାଜସ୍ୱ ବିଭାଗ ସଚିବ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ବିଭାଗୀୟ ଏଡିଜିଙ୍କୁ ସୁପାରିଶ କରିଥିଲେ। କିଛିଦିନ ତଳେ ସାଇଟ୍ କନସଲଟାଣ୍ଟ ରଣଧୀର ସିଂଙ୍କୁ ସାରୁଅ ଷ୍ଟୁଡିଓ ଭିତରେ ପଚରାଉଚରା କରିଥିଲେ ଖୋର୍ଦ୍ଧା ଏସ୍ଡିପିଓ।
ଆସିବା ଉପନିର୍ବାଚନ ଖବରକୁ। ଆଜି ବାଲେଶ୍ୱର ଉପନିର୍ବାଚନ ପାଇଁ ଭର୍ଚୁଆଲ ପ୍ରଚାର କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ ପ୍ରଚାର ପୂର୍ବରୁ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କ ପାଇଁ କ୍ୟାମ୍ପେନିଂ କରୁଛନ୍ତି ଦଳୀୟ ନେତା। ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ 25 ନମ୍ବର ୱାର୍ଡରେ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ଶତାଧିକ ମହିଳା କର୍ମୀଙ୍କ ସହ ବୁଲିଛନ୍ତି ପ୍ରମିଳା। ସେପଟେ ଦଳର ସ୍ଥାନୀୟ ନେତା ମଧ୍ୟ ସହରର ବିଭିନ୍ନ ସ୍ଥାନରେ ସଭା ସମିତି କରି ସ୍ୱରୂପଙ୍କ ପାଇଁ ଭୋଟରଙ୍କ ସମର୍ଥନ ଜୁଟାଇବାରେ ଲାଗିଛନ୍ତି।
ପ୍ରଚାର ଆମେ ଘର ଘର ବୁଲିକି ମା ଭଉଣୀମାନଙ୍କୁ ବୁଝାଉଛୁ, ମୁରବୀମାନଙ୍କୁ ବୁଝାଉଛୁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ, ମା ଭଉଣୀମାନେ କେମିତି ଅଧିକ ପରିମାଣରେ ଭୋଟ ଦେବେ ବିଜୁ ଜନତା ଦଳକୁ, ଶଙ୍ଖ ଚିହ୍ନକୁ, ସ୍ୱରୂପ ଦାସଙ୍କୁ, ନବୀନ ପଟ୍ଟନାୟକଙ୍କର ଦଳ ବିଜୁ ଜନତା ଦଳକୁ କେମିତି ଅଧିକ ପରିମାଣରେ ଭୋଟ ଦେବେ। ମା ଭଉଣୀମାନେ ବୁଝୁଛନ୍ତି ଏବଂ ସମସ୍ତେ ଶ୍ରମିକ ଭାଇମାନେ ବୁଝୁଛନ୍ତି, ମୁରବୀମାନେ ବୁଝିଛନ୍ତି, ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବେ। ଗୋଟିଏ କଥା, ଗୋଟିଏ ନେତା, ନବୀନ ପଟ୍ଟନାୟକଙ୍କୁ ସେ ଭୋଟ ଦେବେ, ଶଙ୍ଖ ଚିହ୍ନକୁ ଭୋଟ ଦେବେ, ବିଜୁ ଜନତା ଦଳ ବାଲେଶ୍ୱରରେ ଜିତିବ।
ମ୍ୟାଡ଼ାମ, ଆଜି ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଭର୍ଚୁଆଲ ରାଲି ଅଛି, ସେଥିପାଇଁ କ'ଣ କେମିତି ବ୍ୟବସ୍ଥା କରାଯାଇଛି?
ଯାହା ବ୍ୟବସ୍ଥା କରାଯାଇଛି, ଭର୍ଚୁଆଲ ରାଲି ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ରିକ୍ୱେଷ୍ଟ କରିବେ, ଭୋଟ ପାଇଁ ରିକ୍ୱେଷ୍ଟ କରିବେ ଏବଂ ତାର ପ୍ରଭାବ ନିଶ୍ଚିତ ଭାବରେ 100ରୁ 100 ଭାଗ ପ୍ରଭାବ ପଡ଼ିବ ଏବଂ ସମସ୍ତେ ନବୀନ ପଟ୍ଟନାୟକଙ୍କ କଥାକୁ ଅନେଇକି ବସିଛନ୍ତି। ତାଙ୍କ ପାଟିରୁ ଯେଉଁ କଥା ବାହାରିବ, ଯେଉଁ ଅନୁରୋଧ ବାହାରିବ, ସେଥିରେ ନିଶ୍ଚିତ ଭାବରେ ଲୋକମାନେ ପ୍ରଭାବିତ ହୋଇ ଭୋଟ ଦେବେ, ଶଙ୍ଖ ଚିହ୍ନରେ ବିପୁଳ ପରିମାଣରେ ଭୋଟ ଦେବେ।
ଆଜି ବାଲେଶ୍ୱର ଉପନିର୍ବାଚନ ପାଇଁ ଭର୍ଚୁଆଲ ରାଲି କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀ ସ୍ୱରୂପ ଦାସଙ୍କ ପାଇଁ ପ୍ରଚାର କରିବେ ନବୀନ। ଏଥିପାଇଁ ଦଳ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବାଲେଶ୍ୱର ସହରର ଚାରିଟି ସ୍ଥାନରେ ଏବଂ ଗ୍ରାମାଞ୍ଚଳର ଚାରିଟି ସ୍ଥାନରେ ଏଲ୍ଇଡି ବ୍ୟବସ୍ଥା କରାଯାଇଛି। ଅପରାହ୍ନ 4ଟାରେ ମୁଖ୍ୟମନ୍ତ୍ରୀ ଅଭିଭାଷଣ ରଖିବାର କାର୍ଯ୍ୟକ୍ରମ ରହିଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ ରାଲିକୁ ସମାଲୋଚନା କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। କହିଛନ୍ତି, କୌଣସି ପ୍ରଭାବ ପଡ଼ିବନି। ଅଧିକ ଆଲୋଚନା କରିବା, ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ସତ୍ୟଜିତ, ଗତକାଲି ତିର୍ତ୍ତୋଲ ଏବଂ ଆଜି ବାଲେଶ୍ୱରରେ ଭର୍ଚୁଆଲ ରାଲି କରିବେ ବିଜେଡି ସୁପ୍ରିମୋ, ବ୍ୟବସ୍ଥା କ'ଣ କରାଯାଇଛି?
ନିଶ୍ଚିତ ଦେଖନ୍ତୁ, ଯୋଉ ଭର୍ଚୁଆଲ ରାଲି ମୁଖ୍ୟମନ୍ତ୍ରୀଙ୍କ ପାଇଁ 8ଟି ସ୍ଥାନରେ ବ୍ୟବସ୍ଥା କରାଯାଇଛି ବିଜୁ ଜନତା ଦଳ ପକ୍ଷରୁ। ଯଦି ଦେଖିବା, ସିନ୍ଧିଆରେ ବ୍ୟବସ୍ଥା କରାଯାଇଛି, ଯୋଉଥିରେ କି ସମୀର ଦାସ ମନ୍ତ୍ରୀ ରହିବେ ଏବଂ ସେଇଭଳି ଭାବରେ ଶ୍ରୀକୋଣାରେ ବ୍ୟବସ୍ଥା କରାଯାଇଛି, ଯୋଉଠି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ରହିବେ। ସେଇଭଳି ଯଦି ଦେଖିବା, ଆଙ୍କରେ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯୋଉଠି ନିରଞ୍ଜନ ପୁରାରୀ, ପ୍ରତାପ ଦେବ ରହିବେ। ସେଭଳି ଛାନୁଆରେ ବ୍ୟବସ୍ଥା କରାଯାଇଛି, ଯୋଉଠି ସୁଦାମ ମାରାଣ୍ଡି ମନ୍ତ୍ରୀ ରହିବେ। ସେଭଳି 2 ନମ୍ବର ୱାର୍ଡରେ ବ୍ୟବସ୍ଥା କରାଯାଇଛି, ଯୋଉଠି ନବକିଶୋର ଦାସ, ପ୍ରତାପ ଜେନା ଦୁଇ ଜଣ ମନ୍ତ୍ରୀ ରହିବେ ଏବଂ କଟକ ପ୍ରସନ୍ନ ପାଟ୍ଟଶାଣୀ ମଧ୍ୟ ରହିବେ। ସେଭଳି 16 ନମ୍ବର ୱାର୍ଡ ସିଦ୍ଧି କଲ୍ୟାଣ ମଣ୍ଡପରେ ମଧ୍ୟ ଏକ ବ୍ୟବସ୍ଥା କରାଯାଇଛି, ଯୋଉଠି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରହିବେ। ସେଭଳି ଆଇଟିଆଇ ପଡିଆରେ ମଧ୍ୟ ଏକ ବ୍ୟବସ୍ଥା କରାଯାଇଛି, ଯୋଉଠି ଦେବୀ ପ୍ରସାଦ ମିଶ୍ର ଏବଂ ପ୍ରଭାତ ବିଶ୍ୱାଳ ରହିବେ। ଅନ୍ୟପଟରେ ଯଦି ଦେଖିବା, 21 ନମ୍ବର ୱାର୍ଡରେ ମଧ୍ୟ ଏକ ବ୍ୟବସ୍ଥା କରାଯାଇଛି, ଯେଠି ଜଗନ୍ନାଥ ସ୍ୱାଇଁ ଏବଂ ରବୀନ୍ଦ୍ର ଜେନା ରହିବେ। ତେଣୁ ଆମେ କହିପାରିବା 8ଟି ସ୍ଥାନରେ ବ୍ୟବସ୍ଥା କରାଯାଇଛି, ଯୋଉଥିରେ ମୁଖ୍ୟମନ୍ତ୍ରୀଙ୍କର ରାଲିକୁ ଯୋଉ ଲୋକମାନେ ଶୁଣିପାରିବେ। ମନ୍ତ୍ରୀମାନେ ଯୋଉମାନେ ରହିଛନ୍ତି, ସେ ମନ୍ତ୍ରୀମାନଙ୍କର ମଧ୍ୟ ଅଭିଭାଷଣ ମୁଖ୍ୟମନ୍ତ୍ରୀଙ୍କ ରାଲି ପୂର୍ବରୁ ରହିବ, ସେମାନେ ମଧ୍ୟ ସମ୍ବୋଧନ କରିବେ। ତେଣୁ ଏଥିପାଇଁ ବ୍ୟାପକ ବ୍ୟବସ୍ଥା ବିଜୁ ଜନତା ଦଳ ପକ୍ଷରୁ କରାଯାଇଛି ଏବଂ କିଭଳି ଅଧିକରୁ ଅଧିକ ସଂଖ୍ୟକ ଲୋକ ଶୁଣିପାରିବେ, ସେଥିପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି 8ଟି ସ୍ଥାନକୁ ଛାଡ଼ିଲେ ଅନେକ ଛକରେ ମଧ୍ୟ ଛୋଟ ଛୋଟ ଏଲଇଡି ମାଧ୍ୟମରେ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚିବାକୁ ଚେଷ୍ଟା କରାଯାଇଛି ଏବଂ ତା ସହିତ ସୋସିଆଲ ମିଡିଆ ଯୋଉ IT cell ରହିଛି ବିଜୁ ଜନତା ଦଳର, ତାକୁ ମଧ୍ୟ ଆକ୍ଟିଭ କରାଯାଇଛି, ଯାହାଫଳରେ ମୁଖ୍ୟମନ୍ତ୍ରୀଙ୍କ ଯୋଉ ଅଭିଭାଷଣ ରହିବ, ତା ପରବର୍ତ୍ତୀ ସମୟରେ ତାକୁ ଅପଲୋଡ କରାଯିବ ଏବଂ ଯୋଉ ସମୟରେ ବି ଚାହିଁବେ ଭୋଟର ମାନେ ଶୁଣିପାରିବେ। ତେଣୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ବିଜୁ ଜନତା ଦଳ ପକ୍ଷରୁ, ଯେହେତୁ ଦଳ ଆଶାବାଦୀ ଅଛି ଯେ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ନିଶ୍ଚିତ ଭାବରେ।
କର୍ମୀ ଏବଂ ନେତା ମଧ୍ୟ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି, କେତେବେଳେ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ଦଳ ସପକ୍ଷରେ ଏବଂ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିବେ, ଭର୍ଚୁଆଲ ରାଲି କରିବେ, ସମ୍ବୋଧନ କରିବେ। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ସେପଟେ ବାଲେଶ୍ୱରରେ ବିଜେପିର ପ୍ରଚାର ବି ଜୋରଦାର। ଦଳୀୟ ପ୍ରାର୍ଥୀ ମାନସ ଦତ୍ତଙ୍କ ପାଇଁ ପ୍ରଚାର କରିଛନ୍ତି କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା। ଦଳୀୟ କର୍ମୀଙ୍କ ସହ ବୁଲି ବୁଲି ବିଜେପି ପ୍ରାର୍ଥୀଙ୍କୁ ବିଜୟ କରିବାକୁ ଅନୁରୋଧ କରିଛନ୍ତି।
ଆମର ଦିବଙ୍ଗତ ନେତା ମଙ୍ଗୁ ଭାଇଙ୍କର ପ୍ରତି ସ୍ନେହ, ଶ୍ରଦ୍ଧା, ସଦିଚ୍ଛା, ସମର୍ଥନ, ସହଯୋଗ ଏ ଅଞ୍ଚଳର ଲୋକଙ୍କର ଥିଲା। ସେ ଥାନା, ପୋଲିସ, କୋର୍ଟ, କଚେରୀ, ହସ୍ପିଟାଲ ଯେତେବେଳେ ଯେଉଁଠି ଲୋକ ଆବଶ୍ୟକତା କରୁଥିଲେ, ତାଙ୍କର ସମସ୍ୟାର ସମାଧାନ କରିବା ପାଇଁ ଉପସ୍ଥିତ ରହୁଥିଲେ। ତେଣୁ ବି ମାହୋଲ ଅଛି। ଗୋଟେ ଯୁବ ନେତୃତ୍ୱକୁ ଆମେ ସୁଯୋଗ ଦେଇଥିବାରୁ ସେଟା ମଧ୍ୟ ଯୁବକମାନଙ୍କର ଭିତରେ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିଛି ଏବଂ ମୋର ବିଶ୍ୱାସ, ବାଲେଶ୍ୱର ସଦରବାସୀ, ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଯୁବକ, ପ୍ରତ୍ୟେକ ମା, ପ୍ରତ୍ୟେକ ବୟସ୍କ ଲୋକ, ପ୍ରତ୍ୟେକ ପିତୃତୁଲ୍ୟ ସଜ୍ଜନ, ଭଉଣୀମାନେ ସମସ୍ତେ ସ୍ନେହ ଶ୍ରଦ୍ଧା ଅଜାଡ଼ି ଦେଇକରି ମାନସ ଦତ୍ତକୁ, ମିଣ୍ଟୁକୁ ନିଶ୍ଚିତ ରୂପରେ ଆଶୀର୍ବାଦ ଦେବେ, ଏ ବିଶ୍ୱାସ ମୋର।
ଆଜିର ଇଏ ପଦଯାତ୍ରାରେ ଅନୁଭବ ହୋଇଛି।
ସେପଟେ କଂଗ୍ରେସ ପାଇଁ ପ୍ରଚାର ମଇଦାନରେ ବିଧାୟକ ସୁର ରାଉତରାୟ। ଦଳୀୟ ପ୍ରାର୍ଥୀ ମମତା କୁଣ୍ଡୁଙ୍କ ପାଇଁ ରୂପସା ଅଞ୍ଚଳରେ ପ୍ରଚାର କରିଛନ୍ତି ସୁର ରାଉତରାୟ। ସେହିପରି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ମଧ୍ୟ ପ୍ରଚାର କରିଛନ୍ତି। ବାଲେଶ୍ୱର ଏବଂ ତିର୍ତ୍ତୋଲରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ ବୋଲି ସୁର ରାଉତରାୟ କହିଛନ୍ତି।
ବାଲେଶ୍ୱରର ସହରରେ ବଜାର ବୁଲି ଆମେ 5-7ଟି ଗ୍ରୁପ ବୈଠକ କଲୁ ଏବଂ ଯାହା ଦେଖିଲି, ଲୋକଙ୍କର ସ୍ୱମତ ଆଗ୍ରହ ବଢ଼ିଛି କଂଗ୍ରେସକୁ ସାହାଯ୍ୟ କରିବା ପାଇଁ। ଆମ କ୍ୟାଣ୍ଡିଡେଟ୍ ମମତା କୁଣ୍ଡୁ ଜଣେ ଭଦ୍ର ମହିଳା, ଉଚ୍ଚ ଶିକ୍ଷିତା, ଅଗାଧ ଜ୍ଞାନ ଏବଂ ଲୋକଙ୍କର ଦୁଃଖ ସୁଖରେ ସେ ରହିଛନ୍ତି। ଗୋଟେ ସୋସିଆଲ କାର୍ଯ୍ୟକ୍ରମ କରି ଆଶା କରୁଛୁ ଆମେ ବାଲେଶ୍ୱର ଜନସାଧାରଣ ତାଙ୍କୁ ସମର୍ଥନ ଦେବେ।
କଂଗ୍ରେସ ଦଳ 2004ରୁ 2014 ମଧ୍ୟରେ ଯେଉଁ ଅଭୂତପୂର୍ବ କାମ କରିଛି ବାଲେଶ୍ୱର ନିର୍ବାଚନ ମଣ୍ଡଳୀ, ଲୋକେ ତାକୁ ମନେ ରଖିଛନ୍ତି, ଲୋକେ ଭୁଲି ନାହାନ୍ତି ଏବଂ ଆମ ନେତା କର୍ମୀ ମାନେ ଯାଇକି ତାକୁ ମନେ ପକାଇ ଦେଉଛନ୍ତି ଲୋକଙ୍କୁ। ଏବଂ ଲୋକ ଦେଖିବେ, ସମସ୍ତେ କଂଗ୍ରେସ ଦଳ ସହିତ ଅଛନ୍ତି ଏବଂ କଂଗ୍ରେସକୁ ବହୁ ସଂଖ୍ୟାରେ ଭୋଟ ଦେଇକି ମମତା କୁଣ୍ଡୁଙ୍କୁ ନିର୍ବାଚନ ଜିତାଇବେ, ଏ ବିଶ୍ୱାସ ଆମର ଅଛି, କାରଣ କଂଗ୍ରେସ ଦଳ ଲୋକଙ୍କ ପାଇଁ କାମ କରେ।
ତ ରାସ୍ତା ନାହିଁ, ନାଳ ନାହିଁ, ଶିକ୍ଷା ଅନୁଷ୍ଠାନ ଗୁଡ଼ିକର ଶିକ୍ଷକ ନାହାନ୍ତି, ସ୍ୱାସ୍ଥ୍ୟ କେନ୍ଦ୍ର ନାହିଁ, ସ୍ୱାସ୍ଥ୍ୟ କେନ୍ଦ୍ରରେ ପର୍ଯ୍ୟାପ୍ତ ମାତ୍ରାରେ ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି, ବିଭିନ୍ନ ମୁଦ୍ଦା, ସମସ୍ୟା ବହୁତ। ଆଉ ବେରୋଜଗାରୀ ତ ସବୁଠାରୁ ବଡ଼ ମୁଦ୍ଦା, ସବୁଠାରୁ ବଡ଼ ପ୍ରସଙ୍ଗ। ଯୋଉ ଶିଳ୍ପ ଗୁଡ଼ିକ ବନ୍ଦ କରିଦିଆଯାଉଛି, ସେ ଶିଳ୍ପ ଗୁଡ଼ିକ ପୁନରୁଦ୍ଧାର କରିବା ଅତ୍ୟନ୍ତ ଆବଶ୍ୟକ ଆଉ ବହୁତ ଜଲ୍ଦି କରିବା ଆବଶ୍ୟକ।
ପ୍ରତିଭା ପଟ୍ଟନାୟକ।
ତିର୍ତ୍ତୋଲ ଉପନିର୍ବାଚନ ପାଇଁ ତିନି ଦଳର ପ୍ରଚାର ଅଭିଯାନ ଜୋରଦାରରେ ଚାଲିଛି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ରାଲିରେ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେବା ପରେ ଦଳୀୟ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ବିଜେଡି ପକ୍ଷରୁ ମନ୍ତ୍ରୀ ଅରୁଣ ସାହୁ, ରଘୁନନ୍ଦନ ଦାସ, ଅତନୁ ସବ୍ୟସାଚୀ, ପ୍ରଶାନ୍ତ କୁମାର ମୁଦୁଲି, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ପ୍ରମୁଖ ଦଳ ପାଇଁ ପ୍ରଚାର ଅଭିଯାନରେ ସାମିଲ ହୋଇଛନ୍ତି। ବିଜେଡିର ପ୍ରଚାର ଅଭିଯାନକୁ ନେଇ କଣ କହୁଛନ୍ତି ସଞ୍ଜୟ ଦାସବର୍ମା ଏବଂ ଦେବାଶିଷ ସାମନ୍ତରାୟ, ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି।
ବିଜେଡି ପକ୍ଷରୁ ମଧ୍ୟ ଜୋରଦାର ପ୍ରଚାର କରାଯାଉଛି। ସାଂସଦଙ୍କ ସହିତ ବିଧାୟକ ପ୍ରାର୍ଥୀ ଏବଂ ବାଙ୍କି ବିଧାୟକ ମଧ୍ୟ ଅଛନ୍ତି। ଆଲୋଚନା କରିବା ପ୍ରଥମେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଠାରୁ। ଦେବବାବୁ, କେମିତି ପ୍ରଚାର ଆପଣଙ୍କ ଦଳ ପକ୍ଷରୁ କରାଯାଉଛି?
ଦଳ ତରଫରୁ ପ୍ରଚାର ଜୋରଦାର ଅଛି। ଆପଣମାନେ ଦେଖିପାରୁଥିବେ, ବିଜୁ ଜନତା ଦଳର ସମସ୍ତ ଶୁଭେଚ୍ଛୁ ସମର୍ଥକ ସମସ୍ତଙ୍କ ଭିତରେ ଉତ୍ସାହ ଭରପୁର ଅଛି। ଅପେକ୍ଷା କରି ଅଛନ୍ତି ନଭେମ୍ବର 3 ତାରିଖ ସ୍ୱର୍ଗତ ବିଷ୍ଣୁ ଦାସଙ୍କୁ କିପରି ଭାବେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦିଆଯାଇପାରିବ।
ବର୍ତ୍ତମାନ ଘର ଘର ବୁଲୁଛନ୍ତି, ବଡ଼ ବଡ଼ ନେତା ଆପଣଙ୍କ ସହିତ ଅଛନ୍ତି, ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ଆତ୍ମବିଶ୍ୱାସ କେତେ ବଢୁଛି?
ନିଶ୍ଚିତ ଭାବରେ ମୋ ସାଙ୍ଗରେ ମୋତେ ସବୁ ଗୁରୁଜନମାନଙ୍କର ଆଶୀର୍ବାଦ ମୋତେ ମିଳୁଛି। ଆମ ଦଳ ତରଫରୁ ମଧ୍ୟ ଏବଂ ଲୋକମାନଙ୍କ ତରଫରୁ ମଧ୍ୟ ସମର୍ଥନ ଅଛି ଏବଂ ଆଶୀର୍ବାଦ ମଧ୍ୟ ଅଛି।
ମ୍ୟାଡାମ, ଆପଣ ବି ସାମିଲ ହେଇଛନ୍ତି ପ୍ରଚାରରେ। ଆଜି ଅପରାଜିତା ଷଡ଼ଙ୍ଗୀ ମଧ୍ୟ ସେପଟୁ ସାମିଲ ହେଇଛନ୍ତି। ଆଜି ଗୋଟେ କଥା ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ ରାଲି କାହିଁକି କଲେ, କାହିଁକି ଆସିଲେନି, ଆମେ ଭର୍ଚୁଆଲ ରାଲି ବିଶ୍ୱାସ କରୁନୁ। ଆପଣ କଣ ଏ ନେଇ କଣ କହିବେ?
ଦେଖନ୍ତୁ, ଭର୍ଚୁଆଲ ରାଲି କାହିଁକି କରାଗଲା ସେମାନେ ଏପର୍ଯ୍ୟନ୍ତ ବୁଝି ନାହାନ୍ତି। ତେଣୁ ମୁଁ ତାଙ୍କୁ କିଛି କମେଣ୍ଟ ଦେବାକୁ ଚାହୁଁନାହିଁ। ଏଠି ବିଜେପିର କୌଣସି ସ୍ଥାନ ନାହିଁ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ କୌଣସି ଭୋଟ ନାହିଁ। ଏଠି ଲୋକ ସମ୍ପର୍କ, ଆଜି ଜନସମ୍ପର୍କ ବଢିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଭଲ ପାଇଛନ୍ତି ଲୋକ ସମସ୍ତେ। ଲୋକଙ୍କର ଆତ୍ମବିଶ୍ୱାସ ରହିଛି ନବୀନ ପଟ୍ଟନାୟକଙ୍କ ଉପରେ, ଭରସା ରହିଛି ନେତାଙ୍କ ଉପରେ। ତାଙ୍କର ଯୋଉ ଯୋଜନା ମାନ ଘରେ ଘରେ ଆସି ପହଞ୍ଚିଛି, ସମସ୍ତେ ତାଙ୍କୁ ବିଶ୍ୱାସ ରଖନ୍ତି ଏବଂ ତାଙ୍କୁ ପ୍ରତିଶ୍ରୁତି ଯାହା ଦିଅନ୍ତି ଆଜି ପାଳନ କରିଛନ୍ତି ନବୀନ ପଟ୍ଟନାୟକ। ତେଣୁ ଲୋକ ସବୁବେଳେ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି। ତେଣୁ ଆମେ ବହୁ ଭୋଟରେ ଏଠି ଜିତିବୁ ବୋଲି ଆମେ ଆଶା ରଖିଛୁ।
ଧନ୍ୟବାଦ। ରାଜଶ୍ରୀ ମଲ୍ଲିକ ସୂଚନା ଦଉଥିଲେ ସାଂସଦ, ବହୁ ଭୋଟରେ ବିଜୟ ଲାଭ ବିଜେଡିର ପ୍ରାର୍ଥୀ କରିବେ। ତେବେ କେବଳ ଗୋଟିଏ ସ୍ଥାନ ନୁହଁ, ଗୋଟିଏ ଅଞ୍ଚଳ ନୁହଁ, ଗୋଟିଏ ପଞ୍ଚାୟତ ନୁହଁ, ପ୍ରତିଟି ପଞ୍ଚାୟତ, ପ୍ରତିଟି ଗାଁରେ ବିଭିନ୍ନ ଦଳର ପ୍ରାର୍ଥୀମାନେ ଏବେ ଜୋରଦାର ଉଦ୍ୟମ ଆରମ୍ଭ କରିଛନ୍ତି। ଲୋକମାନଙ୍କୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। ତିର୍ତ୍ତୋଲରୁ କ୍ୟାମେରା ପର୍ସନ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ତିର୍ତ୍ତୋଲରେ ବିଜେପିର ପ୍ରଚାର ଅଭିଯାନ ମଧ୍ୟ ଜୋରଦାର ହୋଇଛି। ଦଳୀୟ ପ୍ରାର୍ଥୀ ରାଜକିଶୋର ବେହେରା ସକାଳୁ କର୍ମୀଙ୍କ ସହ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାକୁ ପହଞ୍ଚିଛନ୍ତି ଭୁବନେଶ୍ୱର ସାଂସଦ ତଥା ଦଳର ରାଷ୍ଟ୍ରୀୟ ମୁଖପାତ୍ର ଅପରାଜିତା ଷଡ଼ଙ୍ଗୀ। ବିଜେପି ହିଁ ଅଞ୍ଚଳର ବିକାଶ କରିପାରିବ ବୋଲି ଅପରାଜିତା କହିଛନ୍ତି।
ଲୋକମାନଙ୍କର ଇଚ୍ଛା, ଦୀର୍ଘ 20 ବର୍ଷ ହେଲାଣି ଯେଉଁ ସରକାର ଭୂତେଇ ଚାଲିଛି ଏବଂ ବିଭିନ୍ନ ଯୋଜନା ଯେଉଁ କାର୍ଯ୍ୟକାରୀ ହେଉନାହିଁ, ସେ ଯୋଜନାକୁ ସଫଳ ରୂପାୟନ କରିବାକୁ ହେଲେ ଏଠି ଭାରତୀୟ ଜନତା ପାର୍ଟି ଆସିବା ଦରକାର।
ଏବଂ ଭାରତୀୟ ଜନତା ପାର୍ଟିର ଏଠି ପ୍ରାର୍ଥୀ ଜିତିବା ଦରକାର। ଲୋକ ନିଷ୍ପତ୍ତି ନେଇ ସାରିଲେ।
ମୁଦ୍ଦା କ'ଣ ରହିଛି?
ଆମେ ତ 4-5ଟା ମୁଖ୍ୟ ପ୍ରସଙ୍ଗକୁ ମୁଖ୍ୟ କରିଛୁ। ଗୋଟେ ହେଲା ଆପଣଙ୍କର ଆମ ନିର୍ବାଚନ ମଣ୍ଡଳୀରେ ଥିବା ସ୍ପିନିଂ ମିଲ୍, ଦ୍ୱିତୀୟ ହେଲା ଡ୍ରେନେଜ, ତୃତୀୟ ହେଲା ଚାଷୀମାନଙ୍କର ସମସ୍ୟା। ଏଇଟା ଗୋଟେ ମୁଖ୍ୟ ମୁଦ୍ଦା କରିଛୁ।
ତିର୍ତ୍ତୋଲରେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ବି ଜୋରଦାର ପ୍ରଚାର ଚାଲିଛି। ଘରକୁ ଘର ବୁଲି ଶୋଭାଯାତ୍ରା କରି କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଦଳୀୟ ପ୍ରାର୍ଥୀ ଓ କର୍ମୀ।
ଆଜ୍ଞା, ବର୍ତ୍ତମାନ ଓଡ଼ିଶାର ରାଜ୍ୟରେ ସର୍ବପ୍ରଥମେ ମହିଳାମାନେ ଅସୁରକ୍ଷିତ ଅଛନ୍ତି। କେନ୍ଦ୍ର ସରକାର କ୍ଷମତାରେ ଅଛି, ଏଠି ବିଜେଡି ସରକାର 21 ବର୍ଷ କ୍ଷମତାରେ ଅଛି। ବର୍ତ୍ତମାନ ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ, ବିଦ୍ୟୁତ କଥା କୁହନ୍ତୁ, ସବୁଠି ଲୋକମାନେ 21 ବର୍ଷ ଧରି ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛୁ, ଆମେ ଗାଁ ଗାଁ, ଗଳି ଗଳି, ଘର ଘରେ ପହଞ୍ଚୁଛୁ। କଂଗ୍ରେସକୁ ବହୁତ ଭୋଟରେ ଦେବେ। ହିମାଂଶୁ ମଲ୍ଲିକ ଜଣେ ଉଚ୍ଚ ଶିକ୍ଷିତା, ଜଣେ ଇଞ୍ଜିନିୟର, ଜଣେ ଯୁବ ସମାଜସେବୀ। ଲୋକଙ୍କ ମନ ଭିତରେ ଉତ୍ସାହ ଅଛି ଯେ ପରିବର୍ତ୍ତନ ଆମେ କରିବୁ।
ଜିଲ୍ଲା ରିପୋର୍ଟରେ ଆଗକୁ ମଧ୍ୟ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ବିରତି ପରେ ସ୍ୱାଗତ। ନୟାଗଡ଼ର ବହୁଚର୍ଚ୍ଚିତ ଯଦୁପୁର ନାବାଳିକା ପରୀ ହତ୍ୟାକାଣ୍ଡ ଘଟଣା ଉଚ୍ଚସ୍ତରୀୟ ତଦନ୍ତ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଦୁଇ ସାମାଜିକ କର୍ମୀଙ୍କ ଆମରଣ ଅନଶନ। ପରୀ ହତ୍ୟାକାଣ୍ଡକୁ 4 ମାସ ବିତି ସାରିଥିଲେ ମଧ୍ୟ ପୋଲିସ ହତ୍ୟାକାରୀର ଟେର ପାଉନି। ଘଟଣାକୁ ଚପାଇ ଦେବା ପାଇଁ ପରୀର ବାପା ମାଙ୍କ ଉପରେ ଆକ୍ରମଣ କରାଯାଉଥିବା ଅଭିଯୋଗ ହୋଇଛି। ଚଳିତ ବର୍ଷ ଜୁନ୍ ମାସ 14 ତାରିଖ ଦିନ ପରୀ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ତାକୁ କେହି ଅପହରଣ କରିନେଇଥିଲେ। 10 ଦିନ ପରେ ପରୀର ଗଳିତ ଶବ ବିରଞ୍ଚି ସାହୁଙ୍କ ଘର ପଛ ପଟ ପୋଖରୀ ହୁଡ଼ାରୁ ମିଳିଥିଲା।
ଆମରଣ ଅନଶନ କରିବାକୁ ନିଷ୍ପତ୍ତି ନେଇଛୁ କେବଳ ମୃତା ପରୀକୁ ନ୍ୟାୟ ଦେବା ପାଇଁ। ଆଉ ନୟାଗଡ଼ରେ କେବେ ବି ଜଣେ ଅପରାଧୀ ନାରୀ ନିର୍ଯାତନା ଦେଲାବେଳେ 100 ଥର ଚିନ୍ତା କରି ନାରୀ ନିର୍ଯାତନା ଦେବ ଯେମିତି, ସେଇଆ ଆଶା ଆଉ ଭରସା ନେଇ ଜିଲ୍ଲାପାଳଙ୍କ ନିକଟରେ ଆମେ କରିଛୁ।
ଘଟଣାକ୍ରମ ଏମିତି ଘଟୁଛି, ସେ ଘଟଣାକୁ ଚପେଇ ଦେବା ପାଇଁ ସେ ଗାଁରେ ବାରମ୍ବାର ଆକ୍ରମଣ ହେଉଛି ଏବଂ ହତ୍ୟାକାରୀ ଏପର୍ଯ୍ୟନ୍ତ ତା ନାଁ ବି ଅସ୍ପଷ୍ଟ। ସିଏ ଗୋଟେ ପଏଣ୍ଟ। ପଏଣ୍ଟ 2, ଆଜି ପର୍ଯ୍ୟନ୍ତ ଯୋଉ ପରୀର ଦେହାବଶେଷର ଯୋଉ ଡାକ୍ତରୀ ମାଇନା ରିପୋର୍ଟ, ଡାକ୍ତରୀ ରିପୋର୍ଟ ଆଜି ପର୍ଯ୍ୟନ୍ତ ଗଲା କୁଆଡ଼େ, ତଦନ୍ତ କେଉଁ ପର୍ଯ୍ୟନ୍ତ ପହଞ୍ଚି, ସେ କଥା ଏସ୍ପି ମହୋଦୟ ସ୍ପଷ୍ଟ କରନ୍ତୁ।
ରାଉରକେଲା ସେକ୍ଟର 20ରେ ଜିଏସଟି ଠକେଇ ଅଭିଯୋଗ। 28 କୋଟି 28 ଲକ୍ଷ ଟଙ୍କାର ଜିଏସଟି ଠକେଇ ନେଇ ନୋଟିସ୍ ଜାରି ହୋଇଛି। 4 କୋଟି ଟଙ୍କାର ଜରିମାନା ଦାଖଲ ପାଇଁ ଜଣେ ଡ୍ରାଇଭରକୁ ନୋଟିସ୍। ରାଜେନ୍ଦ୍ର ପଲାଇଙ୍କୁ ନୋଟିସ୍ ଜାରି କଲା କଟକ କେନ୍ଦ୍ରୀୟ ଜିଏସଟି କାର୍ଯ୍ୟାଳୟ। ଆରପି ଏଣ୍ଟରପ୍ରାଇଜେସ୍ ନାଁରେ ମିଥ୍ୟା ବିଲ୍ ଜରିଆରେ ଠକେଇ ହୋଇଛି। ଠକେଇରେ ସମ୍ପୃକ୍ତି ନଥିବା ସଫେଇ ଦେଇଛନ୍ତି ଡ୍ରାଇଭର ରାଜେନ୍ଦ୍ର।
ଚଲାଏ। ଆଉ ଏବେ ଜିଏସଟିରୁ ନୋଟିସ୍ ଆସିଛି, ଆରପି ଏଣ୍ଟରପ୍ରାଇଜେସ୍ ନାଁରେ ମୋ ନାଁରେ ଗୋଟେ କମ୍ପାନୀ ଖୋଲିଛନ୍ତି। ଆଉ ତା ଦେହରେ ଏତେ ଟଙ୍କା, ଏଇଟା କଟକରେ ଅଛି ତାର ଅଫିସ୍ ବୋଲି। ଆଉ 28,28,04,517 ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି। ଆଉ ତାର ଏତିକି ଟଙ୍କା କ'ଣ 4,31,39,672 ଟଙ୍କା ଟ୍ୟାକ୍ସ ବାକି ଅଛି। ଏଇଟା ଭରିବା ପାଇଁ ଏଇଟା ନୋଟିସ୍ ଆସିଛି ଜିଏସଟି ତରଫରୁ। ତ ଆଜ୍ଞା, ମୁଁ କିଛି ଜାଣିନି, କିଛି କରିନି। ମୁଁ ଜଣକୁ ଡକୁମେଣ୍ଟ ଦେଇଥିଲି କାମ ପାଇଁ। ମୁଁ ଏମିତି କାମ ଗୋଟେ ମାସ କଲେ ଗୋଟେ ମାସ ନାହିଁ, ସେ ମୋତେ କହିଲା କାମ ପାଇଁ ବୋଲି। ମୁଁ କାମ ପାଇଁ ମୋର ଡକୁମେଣ୍ଟ ଦେଇଥିଲି, କିନ୍ତୁ ତାର ମିସୟୁଜ୍ କରିକି ଠକିଛନ୍ତି।
ଗଞ୍ଜାମ ବଡ଼ଗଡ଼ ଭୀମପୁର ଗାଁରେ ବୋମା ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଉଛନ୍ତି ବୁଲୁ ମଳିକ। ଆଜି ସକାଳେ ଏପରି ଘଟଣା ଘଟିଛି। ବିସ୍ଫୋରଣ କାରଣ ଜଣାପଡ଼ିନଥିବା ବେଳେ ବୋମା ଭିଡୁଥିବା ବେଳେ ଏହି ବିସ୍ଫୋରଣ ଘଟିଥିବା ସୂଚନା ମିଳିଛି। ଆସିକା ଏସ୍ଡିପିଓ ଏବଂ ବଡ଼ଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ମୟୂରଭଞ୍ଜ ପୋଲିସର ନିଆରା ପ୍ରୟାସ। ସମସ୍ତ ଥାନାରେ ଜିଲ୍ଲାର ଶହୀଦମାନଙ୍କର ଫଟୋଚିତ୍ର ରଖି ସମ୍ମାନ ଦିଆଯାଇଛି। ପୋଲିସ ବିଭାଗର ଶହୀଦ ସପ୍ତାହ ପାଳନ ଅବସରରେ ଗତକାଲି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ବାରିପଦା ଟାଉନ ଥାନାରେ ଏହାର ଶୁଭାରମ୍ଭ କରିଛନ୍ତି ଜିଲ୍ଲା ଏସ୍ପି ସ୍ମିତ ପି ପରମାର। ଗତ 2009 ମସିହା ଅକ୍ଟୋବର 13 ତାରିଖରେ ବଣ୍ଡାଠାରେ ବର୍ତ୍ତମାନ ରାଜସ୍ୱ ଏବଂ ରାଜସ୍ୱ ପ୍ରଶମନ ମନ୍ତ୍ରୀ ସୁଦାମ ମାର୍ଣ୍ଡିଙ୍କ ଜୀବନ ରକ୍ଷା କରିବାକୁ ଯାଇ ନକ୍ସଲମାନଙ୍କ ସହ ଗୁଳି ବିନିମୟରେ ଚାଲିଯାଇଥିଲା 3 ଜଣ ପୋଲିସ କର୍ମଚାରୀଙ୍କ ଜୀବନ। ଶହୀଦମାନଙ୍କୁ ସମ୍ମାନ ପ୍ରଦର୍ଶନ ହିଁ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଏସ୍ପି ମତ ରଖିଛନ୍ତି। ଏଭଳି ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଶହୀଦଙ୍କ ପରିବାର ଲୋକେ।
ଶହୀଦ ସପ୍ତାହ ଚାଲିଛି। ଶହୀଦ ସପ୍ତାହ ଅନ୍ତର୍ଗତରେ ଆମର ଯେଉଁମାନେ ଶହୀଦ ହେଇଥିଲେ, ତାଙ୍କର ଫଟୋ ସେ ରିସ୍ପେକ୍ଟେଡ଼ ସବୁ ଥାନାରେ ରଖାଯାଉଛି। ଆଉ this is the ନୂଆ ଇନିସିଏଟିଭ୍। ଆଉ ଏ ଅନ୍ତର୍ଗତରେ ସବୁବେଳେ ସବୁ ବର୍ଷରେ ତାଙ୍କର ଶ୍ରଦ୍ଧାଞ୍ଜଳି ଥାନାରେ ବି ଦିଆଯିବ। ଆଜିର ଏ ତାଙ୍କର ଶ୍ରଦ୍ଧାଞ୍ଜଳି ପ୍ରସଙ୍ଗରେ ଆମେ ତାଙ୍କ ଫ୍ୟାମିଲି ମେମ୍ବର୍ସରୁ ବି ଡାକିଛି। ତାଙ୍କ ସାଙ୍ଗରେ ତାଙ୍କ ସୁଖ ଦୁଃଖର କଥାବାର୍ତ୍ତା ଆମେ ଆଲୋଚନା କରୁଛି। ଆଉ ଆମେ ତାଙ୍କୁ ଏନସିଓର କରୁଛି କି କେବଳ ଆଜି ନାହିଁ, ପୁରା ବର୍ଷ ବି ତାଙ୍କର କିଛି ବି ଅସୁବିଧା କିଛି ବି ଆମର ଦରୱାଜା ସବୁବେଳେ ତାଙ୍କ ପାଇଁ ଖୋଲା ଅଛି।
ମୂର୍ତ୍ତି ବିସର୍ଜନ ଘଟଣାକୁ ନେଇ ବିହାର ମୁଙ୍ଗେରରେ ପ୍ରବଳ ହିଂସା। ଉତ୍ତେଜିତ ଲୋକେ ଆଜି ପୁରବସରାୟ ଥାନାକୁ ଜାଳି ଦେଇଛନ୍ତି। ପ୍ରଥମେ ଥାନା ପରିସରରେ ବ୍ୟାପକ ଭଙ୍ଗାରୁଜା କରିବା ପରେ ନିଆଁ ଲଗାଇ ଦେଇଛନ୍ତି। ମୂର୍ତ୍ତି ବିସର୍ଜନକୁ ନେଇ ହୋଇଥିବା ଗୁଳିକାଣ୍ଡର ପ୍ରତିବାଦରେ ଆଜି ଶତାଧିକ ଯୁବକ ରାସ୍ତାକୁ ଓହ୍ଲାଇ ଆସିଥିଲେ। ପୋଲିସ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବା ପରେ ପୁରବସରାୟ ଥାନାରେ ନିଆଁ ଲଗାଇ ଦେଇଥିଲେ। ଏହି ହିଂସାକାଣ୍ଡକୁ ଦେଖି ମୁଙ୍ଗେର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ହଟାଇବା ପାଇଁ ଆଦେଶ ଦେଇଛନ୍ତି ନିର୍ବାଚନ କମିଶନର। ଏଥିସହ ପୁରା ଘଟଣାର ତଦନ୍ତ ମଗଧ ଡିଭିଜନ କମିଶନରଙ୍କୁ ହସ୍ତାନ୍ତର କରାଯାଇଛି। 7 ଦିନ ଭିତରେ ତଦନ୍ତ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି ବିସର୍ଜନକୁ ନେଇ ଗତକାଲି ମୁଙ୍ଗେରରେ ଦୁଇ ଗୋଷ୍ଠୀଙ୍କ ଭିତରେ ପ୍ରବଳ ଗଣ୍ଡଗୋଳ ସହ ଗୁଳିକାଣ୍ଡ ବି ହୋଇଥିଲା। ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ କେଶୁଭାଇ ପଟେଲଙ୍କ ପରଲୋକ ହୋଇଯାଇଛି। ମୃତ୍ୟୁବେଳକୁ କେଶୁଭାଇଙ୍କୁ 92 ବର୍ଷ ବୟସ ହୋଇଥିଲା। ଶ୍ୱାସକ୍ରିୟାରେ କଷ୍ଟ ଯୋଗୁଁ ଅହମ୍ମଦାବାଦର ଏକ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। 6 ଥରର ବିଧାୟକ କେଶୁଭାଇ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବେ ଦୁଇଥର ସେ ଦାୟିତ୍ୱ ତୁଲାଇଛନ୍ତି। 2014ରେ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିଲେ କେଶୁଭାଇ। କେଶୁଭାଇଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କ ସମେତ ବହୁ ନେତା ଶୋକବ୍ୟକ୍ତ କରିଛନ୍ତି। ରାଜ୍ୟରେ ଧାନ କିଣା ପାଇଁ ସରକାରଙ୍କ ପ୍ରସ୍ତୁତି। ଏବର୍ଷ ବି ଅଗ୍ରିମ ଟୋକନ ବ୍ୟବସ୍ଥାରେ ଧାନ କିଣିବେ ସରକାର। ଧାନ କିଣା ତାରିଖର 7 ଦିନ ଆଗରୁ ଚାଷୀଙ୍କୁ ଟୋକନ ମିଳିବ। ପଞ୍ଜୀକୃତ ମୋବାଇଲ ନମ୍ବରରେ ଦିଆଯିବ ଧାନ ବିକ୍ରିର ସମ୍ପୂର୍ଣ୍ଣ ବିବରଣୀ। ଏଥର ନୂଆ ଏମ୍ଏସ୍ପିରେ ଚାଷୀଙ୍କଠୁ ଧାନ କିଣିବାକୁ ନିଷ୍ପତ୍ତି ହୋଇଛି। ଏଫ୍ଏକ୍ୟୁ ଧାନର କ୍ୱିଣ୍ଟାଲ ପିଛା ସର୍ବନିମ୍ନ ସହାୟକ ମୂଲ୍ୟ ରହିଛି 1868 ଟଙ୍କା। ଏ ଗ୍ରେଡ୍ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1888 ଟଙ୍କା। ଜଳସେଚିତ ଜମିରୁ ଏକର ପିଛା 19 କ୍ୱିଣ୍ଟାଲ ଏବଂ ଅଣଜଳସେଚିତ ଜମିରୁ ଏକର ପିଛା 12 କ୍ୱିଣ୍ଟାଲ ଧାନ କିଣାଯିବ। ଟୋକନ ପାଇନଥିବା ଚାଷୀ ନିଃଶୁଳ୍କ ନମ୍ବର 1976କୁ ଜଣାଇ ପାରିବେ ଏବଂ 1967କୁ ଜଣାଇ ପାରିବେ ଏବଂ ଯୋଗାଣ ନିଗମ ପରିଚାଳନା ନିର୍ଦ୍ଦେଶକ ବିଶ୍ୱଜିତ ଦାସ ଏହି ସୂଚନା ଦେଇଛନ୍ତି। ଏବର୍ଷ ଧାନ ବିକ୍ରି ପାଇଁ ପଞ୍ଜୀକୃତ ହୋଇଛନ୍ତି 15 ଲକ୍ଷ ଚାଷୀ। କେଉଁ ଜିଲ୍ଲାରୁ କେଉଁ ତାରିଖରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯିବ, ସେ ନେଇ ଜିଲ୍ଲାସ୍ତରୀୟ ପ୍ରୋକ୍ୟୁରମେଣ୍ଟ କମିଟି ତାରିଖ ଜଣାଇବେ। ପଶ୍ଚିମ ଓଡ଼ିଶା ଜିଲ୍ଲାଗୁଡ଼ିକରୁ ନଭେମ୍ବର 15 ଭିତରେ ଧାନ ସଂଗ୍ରହ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
19-20 ଯେଉଁ KMS procurement ହେଇଥିଲା ଗଲା ବର୍ଷ, ସେଥିରେ 12,35,000 ଚାଷୀ ରେଜିଷ୍ଟ୍ରେସନ କରିଥିଲେ ଧାନ ଦେବେ ବୋଲି। ଏଥର ତାଠୁ ପ୍ରାୟ 3 ଲକ୍ଷ ଚାଷୀ ବଢ଼ିଯାଇଛନ୍ତି। ଏଥର 14,97,000 ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି ଖରିଫ ଧାନ ବିକିବା ପାଇଁ। ତେଣୁ ଯେହେତୁ ଗଲାଥର କିଛିଟା ଷ୍ଟ୍ରିମଲାଇନ୍ ହେଇଥିଲା, ପ୍ରାୟ ଆମେ ଚେଷ୍ଟା କରିଥିଲୁ ସବୁ ଷ୍ଟ୍ରିମଲାଇନ୍ କରିବା ପାଇଁ ଧାନ ସଂଗ୍ରହ। ତେଣୁ ଚାଷୀମାନଙ୍କର ନିଶ୍ଚିତ ଭାବରେ ସରକାରଙ୍କ ଉପରେ ବିଶ୍ୱାସ ବଢ଼ିଛି, ଯାହାଦ୍ୱାରା ଅଧିକ 3 ଲକ୍ଷ ଚାଷୀ ଆସିଛନ୍ତି ଏଇ ସରକାରଙ୍କୁ ଧାନ ବିକିବା ପ୍ରୋସେସ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଏଣିକି ଆପଣ ନ୍ୟୁଜ୍ ଏଟ୍ ନୋଡିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ newsatnodia.com। ଆମ ଫେସବୁକ୍ ପେଜ୍ ରହିଛି /newsatnodiaରେ, ଟ୍ୱିଟର ହ୍ୟାଣ୍ଡଲ ପାଇଁ @newsatnodia, YouTube ଚ୍ୟାନେଲ ପାଇଁ ରହିଛି /newsatnodia। ନମସ୍କାର।